ରାଜଧାନୀରେ ଗଡ଼ିବନି ପେଟ୍ରୋଲ ବାଇକ୍, ଅର୍ଥାତ୍ ପେଟ୍ରୋଲ ଗାଡ଼ି ଉପରେ ବର୍ତ୍ତମାନ ରୋକ ଲାଗିବାକୁ ଯାଉଛି। ଆଉ ଗଡ଼ିବନି, ଅର୍ଥାତ୍ ରାସ୍ତାରେ ପେଟ୍ରୋଲ କିମ୍ବା ଯେଉଁ ସିଏନଜି ଚାଳିତ ଦୁଇ ଚକିଆ ଯାନ ଅଛି ତାହା ବର୍ତ୍ତମାନ ବନ୍ଦ ହେବ। ବର୍ତ୍ତମାନ ଯେଉଁ ପରିବେଶ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେବାକୁ ଯାଉଛନ୍ତି ଦିଲ୍ଲୀ ସରକାର। ଏବଂ ଯାହା କୁହାଯାଉଛି କି ରାଜଧାନୀରେ ବନ୍ଦ ହେବ ପେଟ୍ରୋଲ ଓ ସିଏନଜି ଚାଳିତ ଦୁଇ ଚକିଆ ଯାନ। ପ୍ରଦୂଷଣ ରୋକିବା ପାଇଁ ବର୍ତ୍ତମାନ ଏଭଳି ଏକ ବଡ଼ ପ୍ରୟାସ କରାଯାଉଛି ବା ଯେଉଁ ନୀତି ଅବଲମ୍ବନ କରିବାକୁ ଯାଉଛନ୍ତି ସରକାର, ସେଥିରେ କିଭଳି ଭାବରେ ପେଟ୍ରୋଲ ଚାଳିତ ଗାଡ଼ି ବନ୍ଦ କରାଯିବ ତାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଦିଲ୍ଲୀରେ ବାଇକ୍ ଚଳାଚଳ ଉପରେ ବର୍ତ୍ତମାନ ରୋକ ଲାଗିବାକୁ ଯାଉଛି। ଖୁବ୍ ଶୀଘ୍ର ନୂତନ ପେଟ୍ରୋଲ ଦୁଇ ଚକିଆ ଯାନ ପଞ୍ଜୀକରଣ ବନ୍ଦ ହୋଇପାରେ। ଦିଲ୍ଲୀ ସରକାରଙ୍କ ଡ୍ରାଫ୍ଟ ଇଭି ନୀତି 2.0 ଆସିବ। ଅଗଷ୍ଟ 15ରୁ ବନ୍ଦ କରିବାକୁ ବର୍ତ୍ତମାନ ଯୋଜନା ଚାଲିଛି, ଅର୍ଥାତ୍ ଅଗଷ୍ଟ 15ରୁ ଆଉ ପେଟ୍ରୋଲ ଗାଡ଼ି ଚାଲିବ ନାହିଁ ବୋଲି ଏଭଳି ଏକ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଦିଲ୍ଲୀ ସରକାର। ଇଲେକ୍ଟ୍ରିକ୍ ଯାନକୁ ପ୍ରୋତ୍ସାହିତ କରାଯିବାର ଇଏ ହେଉଛି ମୂଳ ଉଦ୍ଦେଶ୍ୟ, କାହିଁକିନା ଯେଉଁଭଳି ଭାବରେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢ଼ିବାକୁ ଲାଗିଛି ଏବଂ ଧୀରେ ଧୀରେ ତାର ପରିବେଶ କିଭଳି ଭାବରେ ଅଧିକ ପ୍ରଦୂଷଣ ହେଉଛି ତାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି ସରକାର। ପ୍ରଦୂଷଣ କମାଇବା ପାଇଁ ସରକାର ନିଜର ନୂତନ ଇଭି ନୀତି 2.0 ଉପରେ କାମ କରୁଛନ୍ତି। ଦିଲ୍ଲୀ କ୍ୟାବିନେଟ୍ରେ ଖୁବ୍ ଶୀଘ୍ର ମଞ୍ଜୁରୀ ମିଳିପାରେ। ନୂତନ ଇଭି ନୀତି ଅନୁଯାୟୀ 30,000 ପର୍ଯ୍ୟନ୍ତ ସବସିଡି ମିଳିବ ବୋଲି କୁହାଯାଉଛି। ଏହା ସହିତ ଟିକସ ଛାଡ଼, ପଞ୍ଜୀକରଣ ଫି ବି ଛାଡ଼ ହୋଇପାରେ। ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକଙ୍କୁ ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ ବ୍ୟବହାର କରିବା ପାଇଁ ପ୍ରୋତ୍ସାହିତ କରିବା। ସେଥିପାଇଁ କି ପେଟ୍ରୋଲ ଗାଡ଼ି ପଞ୍ଜୀକରଣ ବନ୍ଦ ହେବାକୁ ଯାଉଛି, ଅର୍ଥାତ୍ ଆଉ ପେଟ୍ରୋଲ ଗାଡ଼ି ଗଡ଼ିବନି ଦିଲ୍ଲୀରେ ଏବଂ ରାଜଧାନୀରେ। ଯେଉଁଭଳି ଭାବରେ ଦିଲ୍ଲୀ ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି, ନିଜର ଇଭି ନୀତି ଆଣିବାକୁ ଯାଉଛନ୍ତି, ଯେଉଁଥିରେ ପେଟ୍ରୋଲ ଗାଡ଼ି ବନ୍ଦ କରିବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି।